ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ହନୁମାନ ମାରଣ ମନ୍ତ୍ର, ଏକ ସାବର ମନ୍ତ୍ର ସାଧନାର ଏକ ଭିଡ଼ିଓ ପ୍ରସ୍ତୁତ କରୁଅଛି। ଏ ପ୍ରୟୋଗ କରି ଆପଣ ସାଧନା କରିବା ଦ୍ୱାରା ଆପଣଙ୍କର ଶତ୍ରୁର ସମାପ୍ତ ହୋଇଥାଏ। ତେଣୁ ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ସାଧନା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସର୍ବପ୍ରଥମେ ମଙ୍ଗଳବାର ଦିନ କୌଣସି ହନୁମାନ ମନ୍ଦିରକୁ ଯିବେ। ବିଧି ବତାଉଛି, ଶୁଣନ୍ତୁ ଧ୍ୟାନ ଦେଇ। ମଙ୍ଗଳବାର ଦିନ କୌଣସି ଏକ ହନୁମାନ ମନ୍ଦିର ଯିବେ, ହନୁମାନଙ୍କ ମୂର୍ତ୍ତି ଦର୍ଶନ କରି ପ୍ରଣାମ କରି, ହନୁମାନ ପ୍ରଭୁଙ୍କୁ ପ୍ରଣାମ କରି ଓ ହନୁମନ୍ତ ନମ ମନ୍ତ୍ର ଜପ କରନ୍ତୁ 108 ବାର। ତାପରେ ଗଙ୍ଗା ଜଳ, ଚନ୍ଦନ, ସିନ୍ଦୁର, ବେଲପତ୍ର, ଲାଲ ପୁଷ୍ପ, କଦଳୀ ଭୋଗ ଚଢ଼ାନ୍ତୁ। ତାପରେ ଲଡ଼ୁ ମଧ୍ୟ ଚଢ଼ାନ୍ତୁ। 7 ଗୋଟି ଗୋଟା ପାନ ଚଢ଼ାନ୍ତୁ, 7 ଗୋଟି ଗୋଟା ପାନ ଚଢ଼େଇବେ। ତାପରେ ଲାଲ ମୁଗା ମାଳାରେ କିମ୍ବା ରୁଦ୍ରାକ୍ଷ ମାଳାରେ 108 ମନ୍ତ୍ର ଜପ କରିବେ। ମଙ୍ଗଳବାରରୁ ଆରମ୍ଭ କରି 10 ଦିନ ମଧ୍ୟରେ ମନ୍ତ୍ର ସିଦ୍ଧି ହୋଇଥାଏ। ଯଦି ଆପଣ ମନ୍ଦିରରେ କରିବାକୁ ଚାହାନ୍ତି, କରିପାରନ୍ତି। ନିଜ ଠାକୁର ଘରେ ମଧ୍ୟ କରିବାକୁ ଚାହାନ୍ତି, ତାହେଲେ କରିପାରନ୍ତି। ଠାକୁର ଘରେ କଲେ ନିଜେ ସ୍ନାନ ଶୌଚ ହୋଇ, ପବିତ୍ରତା ହୋଇ, ସଫା ବସ୍ତ୍ର ପିନ୍ଧି ରାତ୍ର ସମୟରେ ହନୁମାନଙ୍କ ଫଟୋ ରଖିବେ। ମୂର୍ତ୍ତି ତ ଘରେ ରଖିପାରିବେନି। ଫଟୋ ସମ୍ମୁଖରେ ଧୂପ ଦୀପ ନୈବେଦ୍ୟ ଦେଇ, ଯେଉଁ ଭଳିଆ ସବୁ କହିଲି, ଭୋଗ ନୈବେଦ୍ୟ ସବୁ ଦେଇ ପୂଜା କରିବେ। ରୁଦ୍ରାକ୍ଷ କିମ୍ବା ଲାଲ ମୁଗା ମାଳରେ 108 ବାର ଓମ୍ ହନୁମନ୍ତାୟ ନମ ଏଇ ମନ୍ତ୍ରକୁ ଜପ କରିବେ। ମନ୍ତ୍ର ଯେବେ ସିଦ୍ଧି ହୁଏ, ତାପରେ ଗୋଟେ ମନ୍ତ୍ର ଦେବି, ଯେଉଁ ମନ୍ତ୍ରଟି ହେଉଛି ମାରଣ ମନ୍ତ୍ର। କୌଣସି ମଙ୍ଗଳବାର ଦିନ ଜଅର ଅଟାରେ ମନୁଷ୍ୟ ପୁତଳା ବନେଇବେ। ସେ ପ୍ରଥମ କରିବେ, ଏଇ ପ୍ରୋସେସ୍ କରିବା ପରେ ତାପରେ ଗୋଟେ ମଙ୍ଗଳବାର ଦିନ ଧୂପ ଦୀପ ନୈବେଦ୍ୟ ଦେଇ ଏକ ପୁତୁଳା, ଜଅ ଅଟାରେ ଗୋଟେ ପୁତୁଳା ବନେଇବେ। ବନେଇବା ପରେ ସେ ମନ୍ତ୍ର, ଯେଉଁ ମନ୍ତ୍ର ମୁଁ ଏଇନା ଦେବି, ସେ ମନ୍ତ୍ରକୁ 7 ବାର ପାଠ କରିବେ। ତାପରେ ସେ ପୁତୁଳାକୁ ନିଜ ଜୋତା ସହିତ ଜୋତାରେ ସ୍ପର୍ଶ କରିବେ। ସେ ଯେଉଁ ପୁତୁଳା, ମଣିଷ ଆକୃତି ପୁତୁଳା ବନେଇବେ, ସେ ପୁତୁଳାକୁ 7 ଥର ସ୍ପର୍ଶ କରିବେ। ଏହି କ୍ରିୟାକୁ 7 ବାର କରିବା ପରେ ସେ ପୁତୁଳାର ପେଟରୁ ମୁଣ୍ଡ ଯାଏ ଛୁଞ୍ଚିରେ ଫୁଟେଇବେ। ପୁରା 7 ଗୋଟି ଛୁଞ୍ଚି ଫୁଟେଇବେ। ଏହିପରି କଲେ ଶତ୍ରୁର ବୁଦ୍ଧି ଭ୍ରଷ୍ଟ ହୋଇଥାଏ, ଶତ୍ରୁ ପାଗଳ ହୋଇଥାଏ, କିଛି ଦିନ ପରେ ଶତ୍ରୁ ମଧ୍ୟ ମୃତ୍ୟୁ ହୋଇଥାଏ। ଏ ଯେଉଁ ମନ୍ତ୍ରଟି ମୁଁ କହିବି, 7 ବାର କରିବା ପରେ ଏହି ପ୍ରୟୋଗ କରିବେ। ମନ୍ତ୍ରଟି ହେଲା ଓମ୍ ନମ ହନୁମନ୍ତ ହଟିଲେ ବଲବନ୍ତ ମାତା ଅଞ୍ଜନୀ କେ ଲାଲ ହଲ ହଲନ୍ତ आओ चढ़त आओ गणकिल जीवंत आओ लंका लाकर बाल जाल भस्म करी आओ ले लघु लघुते लंपटाय सुमिरत पटकाओ चंडी चंद्रवली भवानी मिल गावे मंगलाचर जीत राम लखन जी के हनुमान जी आओ तुम आओ सात पान का बीड़ चढ़े मस्तक पर सिंदूर चढ़ाओ आओ रावण की सिंहासन डुलता आओ यहाँ आओ हनुमान माया जगते नृसिंह माया आगे भैरव कील की लाए ऊपर हनुमंत गाजे। दुर्जन को डारो मेरे शत्रु दुष्ट के मारो संहार राजा हमारे सतगुरु हम सतगुरु के बालक मेरी भक्ति गुरु के शक्ति पूरो मंत्र हनुमंत की बाचा।
ଓମ୍ ନମ ହନୁମନ୍ତ ହଟିଲେ ବଲବନ୍ତ ମାତା ଅଞ୍ଜନୀ କେ ଲାଲ, ହଲ ହଲନ୍ତ आओ चढ़त आओ गणकिल जीवंत आओ, लंका लाकर बाल जाल भस्म करी आओ, ले लंगू लंगूते लंपटायो सुमुरत पटकाओ, चंद चंद्रबली भवानी मिल गावे मंगलाचर, जीत राम लक्ष्मण जी के हनुमान जी आओ। तुम आओ सात पान का बीड़ा चले, मस्तक पर सिंदूर चढ़ाओ, आओ रावण की सिंहासन तुलता आओ डुलता आओ, यहाँ आओ हनुमान माया जगते। नृसिंह माया आगे भैरव कील किलाए, ऊपर हनुमंत गाजे, दुर्जन के डारो मेरे शत्रु दुष्ट के मारो, संहार राजा हमारे सतगुरु, हम संत गुरु के बालक, मेरी भक्ति गुरु के शक्ति, पूर्व मंत्र हनुमत ବାଚା। ଆଉ ଥରେ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ନମ ହନୁମନ୍ତ ହଟିଲେ ବଲବନ୍ତ ମାତା ଅଞ୍ଜନୀ କେ ଲାଲ, ହଲ ହଲନ୍ତ आओ चढ़त आओ गणकिल जीवंत आओ, लंका लाकर बाल जाल भस्म करी आओ, ले लंगू लंगूते लामपटायो सुमुरते पटकाओ, चंदी चंद्रवली भवानी मिली गावे मंगलाचर, जीत राम लक्ष्मण जी हनुमान जी आओ। तुम आओ सात पान का बीड़ा चले, मस्तक पर सिंदूर चढ़ावो, आओ रावण के सिंहासन डुलता आओ, यहाँ आओ हनुमान माया जगते। नृसिंह माया आगे भैरव कील किलाए, ऊपर हनुमंत गाजे, दुर्जन को डारो मेरे शत्रु दुष्ट के मारो, संहार राजा हमारे सतगुरु, हम सतगुरु के बालक, मेरी भक्ति गुरु के शक्ति, पूर्व मंत्र हनुमान बच्चा। ଦର୍ଶକ ବନ୍ଧୁ, ଏହି ସାଧନା କରିବା ପରେ ଆମ କମେଣ୍ଟ ବକ୍ସରେ ଅନୁଭୂତି ବିଷୟରେ ନିଶ୍ଚିତ ଜଣାଇବେ ଏବଂ ଶେଷରେ ମୋର ନମସ୍କାର ନେବେ। ଜୟ ମାତା, ଜୟ ହନୁମାନ।